ଅର୍ପଣ ରଥ ଏବଂ ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ପରିକ୍ରମା ପ୍ରକଳ୍ପ ନାଁରେ ଯେପରି ଗାଁ ଗାଁରେ ରଥ ବୁଲିଲା, ତାହା ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ। ଉଷୁନା ଚାଉଳରେ ମହାପ୍ରସାଦ ତିଆରି କରାଯାଇଥିବାରୁ ସରକାର ସ୍ପଷ୍ଟିକରଣ ରଖିବା ଆବଶ୍ୟକ। ସ୍ପଷ୍ଟିକରଣ ନ ରଖି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଗୃହକୁ ବନ୍ଦ କରାଯାଉଛି। ଅର୍ପଣ ରଥରେ ମିଳିଥିବା ଅର୍ଥକୁ ଆତ୍ମସାତ କରାଯାଇଥିବା ଅଭିଯୋଗ କରି ସରକାରଙ୍କ ସ୍ପଷ୍ଟିକରଣ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେପଟେ ବିରୋଧୀଙ୍କୁ ବିଜେଡି ବିଧାୟକ ଅରୁଣ ସାହୁ ଜବାବ ଦେଇଛନ୍ତି। କହିଛନ୍ତି, ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରିକି ତମ୍ବି ତୋଫାନ କରିଥିଲେ ବିରୋଧୀ। ଏବେ ଭଲ କାମକୁ ଅନୁଭବ କଲେ ବି ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ବିଭିନ୍ନ ଖିଅ କାଢୁଛନ୍ତି। ବିକାଶକୁ ବିରୋଧ କରିବା କେତେଦୂର ଯୁକ୍ତିଯୁକ୍ତ? ବିକାଶକୁ ବିଭିନ୍ନ ତରିକାରେ ବିରୋଧ କରିବା ସହିତ ସବୁ କଥାରେ ଖୋଇ କାଢ଼ିବା ବିରୋଧୀଙ୍କର ଧର୍ମ ହୋଇଗଲାଣି। ବିରୋଧୀ ଦଳ ଭୂମିକା ନିର୍ବାହ କରିବାରେ ଏମାନେ ଯୋଗ୍ୟତା ହରାଇଲେଣି। ଏହି ପାଳିର ଶେଷ ଅଧିବେଶନରେ ଅନୁତାପ କଲେ ଓଡ଼ିଶାବାସୀ କ୍ଷମା କରିଦେବେ, ଅନୁତାପ ନ କଲେ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ ବୋଲି ସେ କହିଛନ୍ତି।
ଶ୍ରୀମନ୍ଦିର ପରିସର ଭିତରକୁ ଆସିଛି ଏବଂ ସେଥିରେ କାନିକା ମହାପ୍ରସାଦ ତିଆରି ହେଇଛି। ଏହା ନୀତିକାନ୍ତି ବିରୋଧୀ ଏବଂ ଜଗନ୍ନାଥ ସଂସ୍କୃତିକୁ ଇଏ ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ଗୋଟିଏ ନୀତି ଉଲ୍ଲଙ୍ଘନ କରାଯାଇଛି, ତାକୁ ଆଧାର କରିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ କଥାଟି ଆସିଲା ଶୂନ୍ୟକାଳରେ, ତା ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା।
ଏଇ ଯେଉଁ ରଥ ବୁଲୁଥିଲା, ତାର ମୌଳିକ କଥା ହେଲା ଏଇ ଅର୍ପଣ ରଥ ଥିଲା, କେହି କାହାକୁ ମାଗୁନଥିଲେ। ଏଠି ଯେ ଅଫରିଂ ଏବଂ ଅର୍ପଣ ଆଉ ବେଗିଂ, ମାଗିବା, ଏ ଦୁଇଟା ଅଲଗା ଜିନିଷ। ଆଉ ଠିକ୍ ଭାବରେ କହୁନାହାନ୍ତି। ଭାବୁଛି ଲୋକଙ୍କ ସେଣ୍ଟିମେଣ୍ଟ ସହିତ ଖେଳିବା ଉଚିତ ନୁହେଁ। ଲୋକଙ୍କ ଭାବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି। ସେ ସମ୍ପର୍କରେ ମହାସଭାର ଯେଉଁମାନେ ଅଛନ୍ତି ସେମାନେ କହିସାରିଛନ୍ତି, କାମରେ ଲାଗିବ, ଖେଚୁଡ଼ି ଅନ୍ନ କରୁଛନ୍ତି। ଆଉ ଯେତେବେଳେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ କହିଲେଣି, ବାହାରେ ଏ କଥା କାହିଁ ଆଲୋଚନା ହେବ?